ଜାଣିନଥିଲି। ତା ସ୍ନେହ ମମତାର ଅନ୍ଧ ପୁଟୁଳି ମୋ ଆଖିରେ ବାନ୍ଧି ହେଇଯାଇଥିଲା। କିନ୍ତୁ ଏବେ ସେ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି ନା ତୋ ମନ ଭିତରେ ସ୍ୱାର୍ଥର ବସାଟା ବାନ୍ଧି ସାରିଛି। ଆଉ ଯୋଉ ମଣିଷଟା ନିଜ ସମ୍ପତ୍ତି ପାଇବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି।
ଖାଲି ସେତିକି ନୁହେଁ, ଡର ଲାଗୁଛି ଯେତେବେଳେ ସେ ତା ହଜିଲା ସଂସାର ପାଇଯିବ, ଆଉ ସେତେବେଳେ ଆମକୁ ବଡ଼ ଦାଣ୍ଡକୁ ପଠେଇଦବ ଆଉ ସବୁ ସମ୍ପତ୍ତି ତା ନିଜ ପିଲା ନାଁରେ କରିନବ।
You are correct, Anurag. ଚିନ୍ତାଧାରାଟା ଏକଦମ ଠିକ। ସେଥିପାଇଁ ଶାସ୍ତ୍ର କହେ, ବେଳ ହୁଁ ସାବଧାନ ହେଲେ ପ୍ରମାଦ ନ ପଡ଼ଇ ବୋଲେ। ଝଡ଼ଟା ଉଠିବା ପୂର୍ବରୁ ମୋ ମତରେ ଝଡ଼ଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅ।
ନାଇଁ ବଦ୍ରି, ଯୋଉ ମଣିଷଟା ନିଜ ପାଇଁ, ନିଜ ପରିବାର ପାଇଁ ଏତେ ସବୁ କରିସାରିଛି, ତୁ ସେଭଳିଆ ମଣିଷକୁ ଏମିତି କଥା କହିପାରୁଛୁ କେମିତି? ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ତମେ କୁହ ମମି, ତା ପରିବାର ପ୍ରତି ସେ ଯୋଉ ଅବିଚାର କଲା, ତାକୁ ଧର୍ମ ସହିଛି କେମିତି?
ବଦ୍ରି!
ବରଂ କୁହ, ପର ହିତ ପାଇଁ ସେ ବଳି ପଡି ଯାଇଛି।
ଏବେ ବି ସେ ଅନୁରାଗର ପରିବାର ପାଇଁ ବଳି ପଡ଼ିବ।
ଭାଇ, ବାବା ବାବା ବୋଲି ପାଣି ପିଉନାହାନ୍ତି, ଆଉ ସେ ଭାଇଙ୍କୁ କାଉଁରୀ ମନ୍ତ୍ରରେ ବଶ କରି ବାନ୍ଧି ରଖିଛି।
ବଦ୍ରି!
ମୁଁ କିନ୍ତୁ ଛାଡ଼ିବିନି। ମୋ ନାଁ ହଉଛି ଅନୁରାଗ।
ପାଇଁ ମୁଁ ତମ ସହ ହାତ ମିଶେଇବି ଅନୁରାଗ।
ନାଇଁ, ତୁ ସେ ଭୁଲ କରିନି।
ନା ଭାଇ, ମୁଁ ତମକୁ କେବେ ବି ସେ ପାଖରେ ଭାବିବାକୁ ଦେବିନି।
Shut up! ମୋ ଆଗରେ କଥା କହିବାକୁ ସାହସ କଲୁ କେମିତି ବେ? ତୁ ଭୁଲି ଯାଉଛୁ, ତୁ ବି ଗୋଟେ ଫୁଟପାଥର ମଣିଷ।
ରାସ୍ତା କଡ଼ରୁ ତମେ ଗୋଟେଇ ଆଣି ତମେ
ତତେ ବି ରାସ୍ତାରୁ ହଟାଇ ଦେବି ବେ ଆରାମ।
ନାଇଁ।
ମୋ ରାସ୍ତାରେ କିଏ ବି ପ୍ରତିବନ୍ଧକ ହୋଇ ସୃଷ୍ଟି ହେବ, ମୁଁ କାହାକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି ହାଣି ସ୍ମାଶ କରିଦେବି, ବର୍ବାଦ କରିଦେବି। ଚାଲ ଅନୁରାଗ।
ଏ ବବଲୁ, ସେ ସବୁବେଳେ ସେମିତି, ତା କଥାରେ ତୁ ମନ ଉଣା କରିବୁନୁ।
ମନ ଉଣା କରୁନି ମାଉସୀ, ବରଂ ନିଜେ ନିଜକୁ ଘୃଣା କରୁଛି। ଆଜି ମୋର ଇଚ୍ଛା ହଉଛି ମୋର ସେଇ ଗର୍ଭଧାରିଣୀ ମାକୁ ଥରେ ପଚାରିବାକୁ।
ନାଇଁ।
ହ୍ୟାଲୋ, ଏ ମା, ଯଦି ତୋର ଛୁଆ ଦରକାର ନଥିଲା, କାହିଁକି, କଣ ପାଇଁ ତୁ ମତେ ଜନ୍ମ କରି ଏ ନର୍କ ମାଙ୍କଡ଼କୁ ଫିଙ୍ଗି ଦେଲୁ? ତା ପୂର୍ବରୁ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି?